ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଏହା ମୋର ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓ ଏବଂ ମୋର ଭିଡ଼ିଓର ଚ୍ୟାନେଲର ନାଁଟି ହେଉଛି ଲାଇଭ୍ ଇଂଲିଶ ଫର୍ you. ତେଣୁ ଆଜି ମୋର ପ୍ରଥମ କ୍ଲାସ୍ରେ ଆମେ ଆଜି ନାଉନ୍ସ ବିଷୟରେ ଜାଣିବା। ନାଉନ୍କୁ ଆମେ ଓଡ଼ିଆରେ କ'ଣ କହୁଛୁ, ଆପଣମାନେ ଜାଣିଥିବେ କ'ଣ କୁହାଯାଏ? ବିଶେଷ୍ୟ। ତ ବିଶେଷ୍ୟର ପ୍ରକାର ଭେଦ ବିଷୟରେ ଜାଣିବା। ତେଣୁ ଆରମ୍ଭ କରିବା ଆମ କ୍ଲାସଟିକୁ। ଠିକ ଅଛି। There are five kinds of noun in English. ତ ଇଂରାଜୀ, ଆମ ଯେଉଁ ଇଂରାଜୀ ପଢ଼ୁଛୁ, ଇଂରାଜୀ ଭାଷାରେ ବିଶେଷ୍ୟ କେତେ ପ୍ରକାର ନା ପାଞ୍ଚ ପ୍ରକାର ରହିଛି। କ'ଣ କ'ଣ ନା ପ୍ରଥମଟି ହେଉଛି କମନ୍ ନାଉନ୍, ମାନେ ସାଧାରଣ ବିଶେଷ୍ୟ। ସାଧାରଣ ବିଶେଷ୍ୟ କୋଉଟା? ଏମିତି କିଛି ଶବ୍ଦ। ପ୍ରଥମେ ତ ଆମେ ଜାଣିବା ବିଶେଷ୍ୟ କ'ଣ। ବିଶେଷ୍ୟ କ'ଣ ବା ନାଉନ୍। ନାଉନ୍ କାହାକୁ କହିବା? The word which express a name, ଅର୍ଥାତ୍ ଯାହାକି ଜଣେ ବସ୍ତୁ, ଗୋଟେ ବ୍ୟକ୍ତି କିମ୍ବା କୌଣସି ସ୍ଥାନ କିମ୍ବା ଆମର ଆଇଡ଼ିଆ, ଏଇସବୁ ବିଷୟରେ ସୂଚନା ଦେଉଥିବ। ତେଣୁ ପ୍ରଥମେ ଆସିବା ଆମେ କମନ୍ ନାଉନ୍। କମନ୍ ନାଉନ୍ କ'ଣ, ତାର କିଛି ମୁଁ ଉଦାହରଣ ନେଇଛି, ଆମେ ଉଦାହରଣକୁ ନେଇ ବୁଝିବା। ନା ବୟ, ଗାର୍ଲ, ଟାଉନ୍, ବୁକ୍। ଦେଖ ପିଲାମାନେ, ଏଇଠୁ ଆମର ଯେଉଁ ବୟ, ବୟ କୌଣସି ନିର୍ଦ୍ଦିଷ୍ଟ ବାଳକକୁ ବୁଝାଉ ନାହିଁ, କିମ୍ବା ଗାର୍ଲ ମାନେ ବାଳିକା, ଯାହାକି କୌଣସି ନିର୍ଦ୍ଦିଷ୍ଟ ବାଳିକାକୁ ବୁଝାଉ ନାହିଁ, ଟାଉନ୍ ମାନେ ସହର, ଯାହାକି କୌଣସି ନିର୍ଦ୍ଦିଷ୍ଟ ସହରକୁ ମଧ୍ୟ ବୁଝାଉ ନାହିଁ, ବୁକ୍ ବହି, ଅର୍ଥାତ୍ କୌଣସି ନିର୍ଦ୍ଦିଷ୍ଟ ବହିକୁ ବୁଝାଉ ନାହିଁ। ତେଣୁ ବୟ ହଉ, ଗାର୍ଲ ହଉ, ଟାଉନ୍ ହଉ, ବୁକ୍ ହଉ, ଏଇସବୁ ଶବ୍ଦର ଅର୍ଥ ବିଭିନ୍ନ ବାଳକକୁ ବୁଝାଉଛି, ଯେ ଆମେ ଯେକୌଣସି ବାଳକକୁ ମଧ୍ୟ ଆମେ ନେଇପାରିବା। ତେଣୁ ଏହାକୁ କମନ୍ ନାଉନ୍ ବା ସାଧାରଣ ବିଶେଷ୍ୟ ବୋଲି କୁହାଯାଉଛି। ତାପରେ ପ୍ରପର ନାଉନ୍, ଅର୍ଥାତ୍ ନିର୍ଦ୍ଦିଷ୍ଟ ବିଶେଷ୍ୟ ପଦ। ନିର୍ଦ୍ଦିଷ୍ଟ ବିଶେଷ୍ୟ ପଦ କ'ଣ? ଯେଉଁ ନାଉନ୍ଟା ଯେକୌଣସି ପର୍ଟିକୁଲାର ବସ୍ତୁ କିମ୍ବା ବ୍ୟକ୍ତି କିମ୍ବା ସ୍ଥାନକୁ ବୁଝାଉଥିବ। ତ ଦେଖ, ଏଠି ଦେଖ, ବୟ, ଯେଠିକି କମନ୍ ନାଉନ୍ ଆସିଲା ରାମ, ଅର୍ଥାତ୍ ଗୋଟେ ବାଳକର ନାମ, ଅର୍ଥାତ୍ ପ୍ରପର ନାଉନ୍କୁ ଇଣ୍ଡିକେଟ୍ କରୁଛି। ସେଇଭଳି ଗାର୍ଲ, ଗାର୍ଲ ଯୋଉଟାକି କମନ୍ ନାଉନ୍ ଆସୁଛି, ଆମେ ଯଦି ସେ ଗାର୍ଲ ଜାଗାରେ ରୀନା, ସୀତା, ମଧୁ, ଗୀତା, ଯେକୌଣସି ଝିଅର ନାଁ ଆମେ ଯଦି ବସେଇଛେ, ସେଟା ଗୋଟେ ନିର୍ଦ୍ଦିଷ୍ଟ ନାଉନ୍କୁ ଇଣ୍ଡିକେଟ୍ କରୁଛି। ସେଇଭଳି ଟାଉନ୍, ଟାଉନ୍ ଅର୍ଥ ବିଭିନ୍ନ ସହରକୁ ବୁଝେଇପାରେ, କଟକ ହେଇପାରେ, ଭୁବନେଶ୍ୱର ହେଇପାରେ, ବାଲେଶ୍ୱର ହେଇପାରେ। ଯେହେତୁ ମୁଁ ବାଲେଶ୍ୱର ସହରର ବାସିନ୍ଦା, ତେଣୁ ମୁଁ ଏଠି ବାଲେଶ୍ୱର ଲେଖିଛି। ତେଣୁ ତମେମାନେ ତମ ନିଜ ସହର ନାମ ମଧ୍ୟ ଆମେ ମେନସନ୍ କରିପାରିବ। ସେଭଳି ବୁକ୍, ବୁକ୍ ମାନେ ଆମର ମ୍ୟାଥମେଟିକ୍ସ ବୁକ୍ ବି ଇଣ୍ଡିକେଟ୍ କରିପାରେ, ଇଂଲିଶ ବୁକ୍, ସାଇନ୍ସ ବୁକ୍, ବିଭିନ୍ନ ପ୍ରକାର ବୁକ୍ ଅଛି। ତେଣୁ ବୁକ୍ କହିଲେ କମନ୍, କିନ୍ତୁ ଇଂରାଜୀ ବୁକ୍ କହିଲେ means English book indicate to proper noun. ସେଭଳି କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ କ'ଣ ନା the noun or the collection of common noun. ଯେ କମନ୍ ନାଉନ୍ର କଲେକ୍ସନ୍, ତାର କମନ୍ ନାଉନ୍ର କଲେକ୍ସନ୍ କହିବା କହୁଛେ ଆମେ କାହାକୁ? କଲେକ୍ଟିଭ ନାଉନ୍। ଅର୍ଥାତ୍ boys, a group of boys, a flock of birds. ମୁଁ କେବଳ ଏଠି ଦୁଇଟି ଉଦାହରଣ ନେଇଛି, ତମେ ଯେତେଟି ଚାହିଁବ ସେତେଟି ଉଦାହରଣ ନେଇପାରିବ। ତ a group of boys, boys କାହାକୁ ଇଣ୍ଡିକେଟ୍ କରୁଛି? ଏଠି ଦେଖିପାର ବଏଜ୍ ଅଛି, ତ ବୟ ଇଣ୍ଡିକେଟ୍ କରୁଛି କମନ୍ ନାଉନ୍କୁ। ତେଣୁ ମୁଁ କହିଥିଲି ଯେ କଲେକ୍ଟିଭ ନାଉନ୍ ଅର୍ଥ the collection of common noun is called collective noun. ଅର୍ଥାତ୍ ବଏଜ୍ ହେଲା କମନ୍ ନାଉନ୍, କିନ୍ତୁ ଏ ଗ୍ରୁପ ଅଫ ବଏଜ୍ ଆସିଲା କଲେକ୍ଟିଭ ନାଉନ୍। ସେଭଳି ବାର୍ଡସ୍, ବାର୍ଡସ୍ ମାନେ ବିଭିନ୍ନ ପକ୍ଷୀକୁ ବୁଝେଇପାରେ। ତେଣୁ ବାର୍ଡସ୍ ଆସିବ common noun, but a flock of birds indicate to collective noun. ସେମିତି ମେଟେରିଆଲ ନାଉନ୍। ମେଟେରିଆଲ ମାନେ ଯେକୌଣସି ପଦାର୍ଥକୁ ନେଇ, ପଦାର୍ଥକୁ ଇଣ୍ଡିକେଟ୍ କରୁଛି। ତେଣୁ ପଦାର୍ଥ କ'ଣ? ଉଡ୍ ହେଇପାରେ, ସିଲଭର ହେଇପାରେ, ଗୋଲ୍ଡ ହେଇପାରେ। ଆଚ୍ଛା, ଆମେ ଯେଉଁ ଧର କୌଣସି ଅର୍ଣ୍ଣାମେଣ୍ଟସ୍ ଆମେ ତିଆରି କରୁଛେ, କ'ଣ କହୁଛେ? This ornaments is made of gold, this ornament is made of silver. ଅର୍ଥାତ୍ ସୁନାର ଗହଣା, ରୂପାର ଗହଣା। ତେଣୁ ଏହାକୁ ଗୋଲ୍ଡ ହଉ, ସିଲଭର ହଉ ବା ଉଡ୍ ହଉ, ଏହାକୁ କୁହାଯାଏ ମେଟେରିଆଲ ନାଉନ୍। ସେଇଭଳି ଆସିଲା ଏବଷ୍ଟ୍ରାକ୍ଟ ନାଉନ୍। ଏବଷ୍ଟ୍ରାକ୍ଟ ନାଉନ୍ କ'ଣ? ଏକ ଏମିତି ନାଉନ୍ ଯାହାକୁ ଆମେ ଫିଜିକାଲି ଟଚ୍ କରିପାରିବା ନାହିଁ କି ଆମେ ତାକୁ ମାପି ପାରିବା ନାହିଁ, ଅର୍ଥାତ୍ ଯାହାକୁ ଆମେ ଛୁଇଁ ପାରିବା ନାହିଁ କି ମେଜରମେଣ୍ଟ ଯାହାର ନେଇପାରିବା ନାହିଁ। ଯେମିତିକି ଅନେଷ୍ଟି ମାନେ ସାଧୁତା। ତ ସାଧୁତାକୁ ତମେ ମାପି ପାରିବ କି ନା କେବେ ଛୁଇଁ ପାରିବ କି? ଲଭ୍, ଭଲ ପାଇବାକୁ ଯେତେବେଳେ ଆମେ ଗୋଟେ ଛୋଟ ପିଲାକୁ ପଚାରୁଛୁ ଯେ ତୁ ଛୁଆ କେତେ ଭଲ ପାଉଛୁ, ସେ କେମିତି କୌଣସି ମାପ ଦେଖେଇ ପାରୁଛି କି? କରିପାରୁନି। ସେ କେବଳ ତାର ହାତରେ ଯେମିତି ଦେଖେଇବା କଥା ଦେଖାଉଛି। ସେମିତି ହାଟ୍ରେଡ୍, ଘୃଣା ହଉ, ପଭର୍ଟି ହଉ। ପଭର୍ଟି କୋଉଠୁ ଆସିଲା ନା ପୋରରୁ ଆସିଲା ପଭର୍ଟି। ତେଣୁ ପୋର ହେଲା ଗରିବ, ପଭର୍ଟି ହେଲା ଗରିବତ୍ୱ। ତେଣୁ ପୋଭର୍ଟି ଅର୍ଥାତ୍ ଦାରିଦ୍ର୍ୟତା। ଅର୍ଥାତ୍ ଦୁଇଟି ବ୍ୟକ୍ତି ଭିତରେ ଆମେ ଯଦି କମ୍ପେୟାର କରିବା କିଏ କେତେ ଗରିବ, ତାକୁ ଆମେ କୌଣସି ମାପ ଦ୍ୱାରା ପ୍ରକାଶ କରିପାରିବା ନାହିଁ। ଏହା ମୁଁ ବହୁତ ଶୀଘ୍ର ଶୀଘ୍ର କହିଲି, ଅର୍ଥାତ୍ କାହିଁକି ନା ମୁଁ ନାଉନ୍ ବା ବିଶେଷ୍ୟର ଯେଉଁ ପାଞ୍ଚଟା ପ୍ରକାର ମୁଁ ପୂର୍ବରୁ ମଧ୍ୟ ତମମାନଙ୍କୁ ଜଣେଇଥିଲି। ତେବେ ଆମେ ଆଜି ନାଉନ୍ର ଆଉ ଦୁଇଟି ସ୍ୱରୂପ ବିଷୟରେ ଜାଣିବା। ନାଉନ୍ ତାର ଦୁଇଟି ସ୍ୱରୂପ ହେଉଛି countable and uncountable. ତ countable and uncountable. ତ countable noun ଆମେ କାହାକୁ କହୁଛେ? The noun which can be counted is known as countable noun. ମାନେ ଯୋଉକି ଆମେ ଗଣି ପାରିବା। କୋଉଟା ଗଣି ପାରିବା? ହଁ, ଆଉ ଗୋଟେ ଜିନିଷ, କାଉଣ୍ଟେବଲ ନାଉନ୍ ର ସିଙ୍ଗୁଲାର ଏବଂ ପ୍ଲୁରାଲ ଫର୍ମ ହେଇପାରିବ, କିନ୍ତୁ ଅନକାଉଣ୍ଟେବଲ ସବୁବେଳେ ସିଙ୍ଗୁଲାର ଫର୍ମରେ ହିଁ ରହିଥାଏ। ତେଣୁ ଯୋଉଟା ଗଣିପାରିବା ତାକୁ କାଉଣ୍ଟେବଲ କହିବା, ଯାହାକୁ ଗଣିପାରିବା ନାହିଁ ତାକୁ କହିବା ଅନକାଉଣ୍ଟେବଲ। ଆମେ ଚାଲ କିଛି ଉଦାହରଣ ନେବା, ଉଦାହରଣ ନେଲେ ତମେ ବୁଝିପାରିବ। ଧର ଆମେ କାଉଣ୍ଟେବଲ ନାଉନରେ ନେଲେ ପେନ୍, ତାର ବହୁବଚନ ଆସିଲେ କ'ଣ ଆସୁଛି? ପେନ୍ସ। ସେମିତି ମ୍ୟାଙ୍ଗୋ, ଯେହେତୁ ଆମ୍ବର ସିଜନ ଏଟା ଚାଲିଛି ତେଣୁ ମ୍ୟାଙ୍ଗୋ ଲେଖିଲି। ତ ମ୍ୟାଙ୍ଗୋରେ କ'ଣ ଆସିଲା? ବହୁବଚନ ଆସିଲା ମ୍ୟାଙ୍ଗୋସ୍। ଅକ୍ସ, ଅକ୍ସେନ୍। ତେଣୁ ଏଇଭଳି ଆମେ ଯେତେ ଚାହିଁବେ ସେତେ ବନେଇ ପାରିବା। ତେଣୁ କାଉଣ୍ଟେବଲ ଦେଖ, ପେନ୍ ଆମେ ଗଣି ପାରୁଛେ, ତେଣୁ ପେନ୍ସ, ଗୋଟିଏ ପେନ୍, ଅଧିକ ପେନ୍ ବା ପେନ୍ ଗୁଡ଼ିକୁ ମଧ୍ୟ ବୁଝଉଛି। ମ୍ୟାଙ୍ଗୋ, ମ୍ୟାଙ୍ଗୋଜ, ଅକ୍ସ, ଅକ୍ସେନ୍, ଏଇଭଳି ଆମେ ବୁକ୍, ବୁକ୍ସ, ବିଭିନ୍ନ ପ୍ରକାର ଯାହା ଚାହିଁବେ ଆମେ ବନେଇ ପାରୁଛେ। ସେଭଳି ଅନକାଉଣ୍ଟେବଲ ନାଉନ୍ର କିଛି ଉଦାହରଣ ନେବା। ଅନକାଉଣ୍ଟେବଲ ନାଉନ୍ରେ କ'ଣ ଯିବ? ଧର ରାଇସ୍, ଚାଉଳକୁ ଆମେ ଗଣିପାରିବା କି? ଗଣିପାରିବା ନାହିଁ। ସେମିତି ଚକ୍, ଚକ୍କୁ ଗଣିପାରିବା? ଗଣିପାରିବା ନାହିଁ। ସେଇଭଳି ଆଉ କିଛି ନେବା, ୱାଟର, ମିଲ୍କ, ସଲ୍ଟ। ଆଚ୍ଛା, rice, chalk, water, milk, salt ଏସବୁ ହେଲା ଅନକାଉଣ୍ଟେବଲ ନାଉନ୍, କାରଣ ଆମେ ଆକୁ ଗଣିପାରିବା ନାହିଁ। ଆକୁ ମଧ୍ୟ ଅନକାଉଣ୍ଟେବଲ ନାଉନ୍କୁ ମଧ୍ୟ କାଉଣ୍ଟେବଲ ନାଉନ୍ ହିସାବରେ ଆମେ ଗଣିପାରିବା। କେମିତି ନା ତା ପୂର୍ବରୁ କିଛି ଯୋଗ କରିବା ପାଇଁ ପଡ଼ିବ। କେମିତି କରିବା? ଏଇଠି ଦେଖ, ରାଇସ୍ ହେଉଛି ଅନକାଉଣ୍ଟେବଲ, କିନ୍ତୁ ମୁଁ ଯଦି ଲେଖିବି ଏ ପ୍ଲେଟ୍ ଅଫ୍ ରାଇସ୍, ଆସିବ କାଉଣ୍ଟେବଲ। ସେମିତି ଚକ୍ ଅନକାଉଣ୍ଟେବଲ, କିନ୍ତୁ a piece of chalk is countable. Water is uncountable, but a bucket of water is countable. Same milk uncountable, a glass of milk is countable. Salt uncountable, a pinch of salt is countable. ତେଣୁ ଏଇଭଳି ପିଲାମାନେ ତମେ ଜାଣିପାରିବ କାଉଣ୍ଟେବଲ କୋଉଟା, ଅନକାଉଣ୍ଟେବଲ କୋଉଟା। ଆଉ ସବୁବେଳେ ଧ୍ୟାନ ରଖିବ କାଉଣ୍ଟେବଲ, ଆଉ ଥରେ ମୁଁ କହିଦେଉଛି, କାଉଣ୍ଟେବଲ କ'ଣ ନା ତାର ସିଙ୍ଗୁଲାର ଆଉ ପ୍ଲୁରାଲ ଫର୍ମ ଉଭୟ ଥିବ, ତାକୁ ଆମେ ଏକ ବଚନ ବହୁ ବଚନରେ ପରିଣତ କରିପାରିବା। କିନ୍ତୁ ଅନକାଉଣ୍ଟେବଲ ଯୋଉଟା ରହୁଛି ତାକୁ ଆମେ ଏକ ବଚନରେ କରିପାରିବା, କିନ୍ତୁ ତାର ବହୁ ବଚନ ନାହିଁ। ସବୁବେଳେ ରାଇସ୍କୁ ସବୁବେଳେ ସିଙ୍ଗୁଲାର ଫର୍ମରେ ଧରାଯାଏ। ରାଇସ୍ ହେଉଛି ଏକ ବଚନ ବା ତାର ଗୋଟେ ୟୁନିଟ୍ ହିସାବରେ। ସେମିତି ଚକ୍ ମଧ୍ୟ ଏକ ବଚନ ଅର୍ଥାତ୍ ସିଙ୍ଗୁଲାର। ୱାଟର, ମିଲ୍କ, ସଲ୍ଟ ଏଇଭଳି ଏଗୁଡ଼ିକ ସବୁ ଆମେ ଗଣିପାରିବା ନାହିଁ, ତେଣୁ ଏହାକୁ ସିଙ୍ଗୁଲାର ବୋଲି ଧରାଯାଏ। ଆଉ ଆକୁ ଆମେ ଗଣିବା କେମିତି ନା ତା ପୂର୍ବରୁ କିଛି ଯୋଡ଼ିବା ପାଇଁ ପଡ଼ିବ, ଯେମିତିକି rice, a plate of rice. Rice ଅର୍ଥ ଧର ଭାତ ରହିଲା, ଏ ପ୍ଲେଟ୍ ଅଫ୍ ରାଇସ୍ ଅର୍ଥାତ୍ ଥାଳିଏ ଭାତ ଆମେ ଗଣିପାରୁଛେ। ସେମିତି ଚକ୍, ଚକ୍କୁ ଭାଙ୍ଗିଲେ ମଧ୍ୟ ସେ ଚକ୍ ହିଁ ରହୁଛି, ତେଣୁ ଚକ୍ ହେଲା ଅନକାଉଣ୍ଟେବଲ। ତେଣୁ ଏ ପିସ୍ ଅଫ୍ ଚକ୍ ହେଉଛି କାଉଣ୍ଟେବଲ। ସେମିତି ୱାଟର ହେଉଛି ଜଳ, ଅନକାଉଣ୍ଟେବଲ, ଆମେ ତାକୁ ଗଣିପାରିବା ନାହିଁ। ତମେ କହିପାରିବ ଯେ ସେଠାରେ ଦୁଇଟି ପାଣି ଅଛି କି ତିନୋଟି ପାଣି ଅଛି, ତାହା ଭୁଲ ହେବ, କେବେ ଠିକ୍ ନୁହେଁ। ତେଣୁ ୱାଟର ହେଉଛି ଅନକାଉଣ୍ଟେବଲ। ତେଣୁ ଆମେ ଯଦି ଏ ବକେଟ୍ ଅଫ୍ ୱାଟର ତାହା ହେବ କାଉଣ୍ଟେବୁଲ୍। ସେମିତି ମିଲ୍କ ଅନକାଉଣ୍ଟେବୁଲ୍, କିନ୍ତୁ a glass of milk countable ହେଉଛି। ସେମିତି ସଲ୍ଟ, ଲୁଣ uncountable, a pinch of salt countable ହେଉଛି। ତେଣୁ ଏହା ବହୁତ ସର୍ଟରେ ମୁଁ ତୁମମାନଙ୍କୁ କହିଦେଲି। ଆମେ କେବଳ ଫଣ୍ଡାମେଣ୍ଟାଲ ବିଷୟରେ ଜାଣିଲେ ଆଉ ୟାକୁ ନେଇକି ଆମେ ଅନେକ ଉଦାହରଣ ମଧ୍ୟ ପ୍ରସ୍ତୁତ କରିପାରିବା। ତେଣୁ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ସମସ୍ତଙ୍କୁ ଏହା ମୋର ରିକ୍ୱେଷ୍ଟ ଯେ ତୁମେମାନେ ୟାର ଅନେକ ଉଦାହରଣ ପ୍ରସ୍ତୁତ କର ଏବଂ ପ୍ରସ୍ତୁତ କରିକି ମୋ ନମ୍ବରରେ ସେଣ୍ଡ କର। ମୋ ନମ୍ବରଟି ମୁଁ ଏଠାରେ ଲେଖିଦେଉଛି। ଏହା ମୋର ହ୍ୱାଟ୍ସଆପ୍ ନମ୍ବର। ତେଣୁ ହ୍ୱାଟ୍ସଆପ୍ ନମ୍ବରଟି ଜାଣି ରଖ ଏବଂ ସେଇ ନମ୍ବରରେ ତୁମେ ସେଣ୍ଡ କରିପାରିବ। ଆଉ ଯଦି କୌଣସି ଗ୍ରାମରେ କୌଣସି ପ୍ରୋବ୍ଲେମ୍ ବି ଥାଏ, ତୁମେ ଏଇ ନମ୍ବରରେ ମୋତେ କହିଲେ ମୁଁ ତୁମ ପାଇଁ ଭିଡ଼ିଓଟି ପ୍ରସ୍ତୁତ କରିବି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ ଏବଂ କମେଣ୍ଟ କରିବ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ନମସ୍କାର, ଧନ୍ୟବାଦ।